ହଳଦୀ ପତ୍ର ବାସ୍ନାରେ ଘରଦ୍ୱାର ପୂରି ଉଠୁଥିଲା। ନାତି ଏଥରକ ହାଇଦ୍ରାବାଦରୁ ମୋ ପାଖକୁ ଆସିଥିଲା। ତେଣୁ ସକାଳୁ ଉଠି ଗାଧେଇ ପାଧେଇ ପିଠା ବସେଇ ବାସ୍ ନାତିକୁ ଟିକେ ଚନ୍ଦନ ଟୁପ୍ ଟୁପ୍ କରିଦେ। ହଁ, ଝିଅ ପାଖକୁ ମୁଁ ନାତିର ନୂଆ ଡ୍ରେସ୍ କିଣାହେବ ବୋଲି ପଇସା ପଠାଇ ଦେଇଥିଲି। ତେଣୁ ସେ ହାଇଦ୍ରାବାଦରୁ ନେଇ ଆସିଥିଲା ନୂଆ ଡ୍ରେସ୍ଟି। ଆଉ ଏ ଅରେଞ୍ଜ କଲର୍ ଡ୍ରେସ୍ରେ ସେ ବହୁତ ସୁନ୍ଦର ଲାଗୁଥିଲା। ଥୁ ଥୁ, ନଜର ଲାଗିଯିବ। ହଉ, ତାକୁ ଯାଏ ବନ୍ଦାପନା କରିଦେବି। ତାକୁ ବନ୍ଦାପନା ବି କଲି ଭଲ ରକମ, ଆଉ ସେ ଭାରି ଖୁସି ହେଲା। ଆଉ ଓଡ଼ିଆର ସଂସ୍କୃତି, କଲଚର୍, ଆଉ ଆମର ଏ ପୋଢ଼ୁଆଁ ଅଷ୍ଟମୀର ଯେଉଁ ପିଠାର ବାସ୍ନା, ହଳଦୀ ପତ୍ରରେ ଯେଉଁ ପିଠା ତିଆରି ହୁଏ, ତାକୁ ଅଲଗା କେଉଁଠି ପାଇବେନି। ଆମର ଓଡ଼ିଶାରେ ହିଁ ପୁରପଲ୍ଲୀରେ ଏଇସବୁ ପ୍ରସ୍ତୁତ କରନ୍ତି। ତେଣୁ ବହୁତ ଲୋକ ତ ଜାଣିନଥିବେ ହଳଦୀ ପତ୍ର ପିଠା, କିନ୍ତୁ ଆମର ଏ ପିଠା ବହୁ ପୁରୁଣା। ଆମର ଓଡ଼ିଆ ଘରେ ଯାହାର ପ୍ରଥମ ପିଲା, ତା ପାଇଁ ପ୍ରଥମ ପୋଢ଼ୁଆଁ ଅଷ୍ଟମୀରେ ବହୁତ ରକମ ପିଠାପଣା ତିଆରି ହୁଏ। ରାତିରୁ ଉଠିକି ସେଗୁଡ଼ା ସବୁ ପ୍ରସ୍ତୁତ କରାଯାଇଥାଏ। ଆଉ ମୋ ଝିଅ ବଡ଼, ତା ପାଇଁ ମଧ୍ୟ ଏମିତି ମୁଁ ଏଣ୍ଡୁରି ପିଠା କରିକିରି ପୂଜା କରୁଥିଲି ଠାକୁରାଣୀଙ୍କ ପାଖରେ। ମା ସଟେଦୁଷୀ ପିଲାମାନଙ୍କର ମଙ୍ଗଳ କରନ୍ତୁ। ସବୁ ଛୁଆମାନଙ୍କୁ ଆଜି ମା ସଟେଦୁଷୀ ସେମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ସେମାନେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ତାଙ୍କ ଜୀବନ ସୁଖମୟ ଆଉ ରାସ୍ତା କୁସୁମିତ ହଉ, ଏହି ମୋର କାମନା। ତେଣୁ ଏତିକିରେ ରହୁଛି।